ବର୍ତ୍ତମାନ ମୋର ଆଲୋଚନା ଯାତ୍ରା ଅଭିନୟର ଅତିବାସ୍ତବିକ ଦୃଷ୍ଟିଭଙ୍ଗୀ। ନାଟକ ଅଭିନୟିକ କଳା। ଅଭିନୟ ବିନା ନାଟକ ନାହିଁ। ଆଉ ଯାତ୍ରା ଭ୍ରାମ୍ୟମାଣ ନାଟ୍ୟ ସଂସ୍ଥା। ସ୍ଥାନକୁ ସ୍ଥାନାନ୍ତର ଗମନ କରି ନାଟ୍ୟ ପରିବେଷଣ କରିବାର ନାମ ଯାତ୍ରା। ଯାତ୍ରା ବୃତ୍ତିଗତ ଅନୁଷ୍ଠାନ। ଏହାର ଅନୁଷ୍ଠିତକରଣ ବ୍ୟକ୍ତିଗତ ଉଦ୍ୟମରେ ହୋଇଥାଏ। ଜଣେ ମାଲିକ ଅପେରା ଅନୁଷ୍ଠାନ ଗଢ଼ିବାକୁ ମନରେ ଇଚ୍ଛା କରି ନିଜସ୍ୱ ଅର୍ଥ ବ୍ୟୟରେ ଯାତ୍ରା ଦଳ ଗଢ଼ି ଯାତ୍ରା ପରିବେଷଣ କରାନ୍ତି। ମାଲିକ ଜଣେ ବିତ୍ତଶାଳୀ ମଣିଷ ଥିବାରୁ ହିଁ ଯାତ୍ରା ପାର୍ଟି କରିଥାନ୍ତି। ନହେଲେ ଅସଂଖ୍ୟ ଲୋକଙ୍କୁ ଏକାଠି ଖୁଆଇ ପିଆଇ ଏକ ଜାଗାରେ ଦରମା ଦେଇ ରଖାଇ ଅନୁଷ୍ଠାନ ସଂଗଠନ ଅସମ୍ଭବ ହୋଇଥାନ୍ତା। ଯାତ୍ରା ପରିବେଷଣର ବିଭିନ୍ନ ଦିଗ ଅଛି, ଯଥା ମଞ୍ଚ, ଆଲୋକ ସମ୍ପାତ, ବାଦ୍ୟ ସଙ୍ଗୀତ, ନାଟ୍ୟ ଉପସ୍ଥାପନ ପ୍ରକ୍ରିୟା ଏବଂ ଅଭିନେତା ଅଭିନେତ୍ରୀ। ନାଟକରେ ଅଭିନୟ କରିବାର ଇଚ୍ଛା ନେଇ ବ୍ୟକ୍ତି ଅଭିନେତା ଅଭିନେତ୍ରୀ ହୋଇଥିଲେ ମଧ୍ୟ ନାଟ୍ୟ ପରିବେଷଣ କ୍ଷେତ୍ରରେ ଏମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷିତ କରିବା ପାଇଁ ଓସ୍ତାଦ ବା ମାଷ୍ଟର ରହିଥାନ୍ତି। ଏମାନେ ସଙ୍ଗୀତ ଗୁରୁ, ନୃତ୍ୟ ଗୁରୁ, ଅଭିନୟିକ ଶିକ୍ଷାଦାତା ଗୁରୁ ବା ଯାହାଙ୍କର ଅନ୍ୟ ନାମ ନିର୍ଦ୍ଦେଶକ। ଓସ୍ତାଦ ଏଇଭଳି ତିନି ପ୍ରକାରର ଥାଆନ୍ତି। ଏମାନଙ୍କୁ ନେଇ ଯାତ୍ରା ଦଳ। ଯାତ୍ରା ପାର୍ଟିକୁ ନେବା ଆଣିବା କରିବା ପାଇଁ ଟ୍ରକ୍, ବସ୍ର ବ୍ୟବସ୍ଥା ମାଲିକ ପକ୍ଷରୁ କରାଯାଇଥାଏ। ଯାତ୍ରା ଅନୁଷ୍ଠାନରେ ଜଡ଼ିତ ସମସ୍ତେ ବେତନଭୋଗୀ କର୍ମଚାରୀ। ସଭିଏଁ ନିଜ ନିଜ ସ୍ତରରେ କୁଶଳୀ ଅଟନ୍ତି। ନହେଲେ ଯାତ୍ରା ଅଭିନୟ ସଫଳ ହୋଇପାରିବ ନାହିଁ। ଯାତ୍ରା ପାର୍ଟି କଳା ତଥା ସୃଜନଶୀଳତାରୁ ଓହରି ଆସିବ। ଦଳ କଳାରାଜ୍ୟରେ ତିଷ୍ଠି ପାରିବ ନାହିଁ। କଳାର ପ୍ରଚାର ପ୍ରସାର ବନ୍ଦ ହୋଇଯିବ, ଯଦି ଭଲ ପ୍ରଦର୍ଶନ ନ ଦେଖାଏ। ଆଉ ଦର୍ଶକେ ଯଦି ଦେଖିବା ପାଇଁ ଆଗ୍ରହ ନ ଦେଖାନ୍ତେ। ନାଟ୍ୟ ପ୍ରଦର୍ଶନ ବୃହତ୍ତର ଦର୍ଶକୀୟ ରୁଚିକୁ ଅଗ୍ରାଧିକାର ଦେବାକୁ ବାଧ୍ୟ। ଏଥିରେ ହିଁ କଳାର ଅଗ୍ରଗତି ଥାଏ। ସେଥିପାଇଁ ଉପରୋକ୍ତ ସମସ୍ତେ ବା ଦଳୀୟ ପ୍ରତ୍ୟେକ ସଦସ୍ୟ ଉତ୍ସର୍ଗୀକୃତ ମନୋଭାବ ସମ୍ପନ୍ନ ହେବା ଦରକାର, ଯଦ୍ୱାରା ମାଲିକର କୃତିତ୍ୱ ବଜାୟ ରହିବ, ଯାତ୍ରା ଅନୁଷ୍ଠାନ ଲୋକପ୍ରିୟ ହେବ, ବ୍ୟବସାୟିକ ସଫଳତା ବଢ଼ିବ, ଦଳକୁ ଦର୍ଶକ ଦେଖିବେ, ଅଭିନୟର ସୁଯୋଗ ପାଇବ ଯାତ୍ରା ବଜାରରେ। ଯାତ୍ରା ବା ଅପେରା ଅଭିନୟିକ ପରିବେଷିତ ଅନୁଷ୍ଠାନ। ଏହା ବ୍ୟବସାୟିକ ଶିଳ୍ପ ସଂସ୍ଥା। ନାଟ୍ୟ ଅନୁଷ୍ଠାନ ମୁଖ୍ୟତଃ ଅଭିନୟ ପାଇଁ ଉଦ୍ଦିଷ୍ଟ। ସୁତରାଂ ଅଭିନୟ ନିଖୁଣ, ଶୃଙ୍ଖଳିତ, ଅତିବାସ୍ତବିକ ବା ସର୍ରିଆଲିଷ୍ଟିକ୍ ନିହାତି ହେବ। ନହେଲେ ଅଭିନୟ ଦର୍ଶକ ହୃଦୟରେ ରେଖାପାତ କରିପାରିବ ନାହିଁ, ମନଲାଖି ହୋଇପାରିବ ନାହିଁ, ସ୍ମରଣୀୟ ରହିବ ନାହିଁ। ମଣିଷର ଭଲମନ୍ଦ ହୋଇ ଯେମିତି ଦୁଇଟି ଗୁଣ ଅଛି, ନାଟକରେ ବି ସେମିତି ଶ୍ଳୀଳ ଏବଂ ଅଶ୍ଳୀଳ ହୋଇ ଦ୍ୱୟ ପ୍ରଦର୍ଶନ ରହିଛି। ନାଟକ ଜୀବନର ଅନୁକରଣ। ଅଧିକନ୍ତୁ ମଣିଷର ଜୀବନ ହିଁ ନାଟକ। ଅତଏବ ଜୀବନ ନାଟକରୁ ଯାତ୍ରା ନାଟକର ଉତ୍ପତ୍ତି। ଯାତ୍ରା ଅଭିନୟରେ ଶ୍ଳୀଳତା ଅପେକ୍ଷା ଅଶ୍ଳୀଳତାର ମାତ୍ରା ଟିକେ ଅଧିକ। ଯେହେତୁ ଅପେରା ଗଣନାଟ୍ୟ ବା ଲୋକନାଟ୍ୟ ଗ୍ରାମୀଣ ଅମାର୍ଜିତ ପରିବେଶରୁ ଆଗତ, ଆଧୁନିକ ହୋଇ ବି ଗାଁ ଗହଳିର ପ୍ରାଚୀନ ପ୍ରଥାକୁ ନିଜ ପ୍ରଦର୍ଶନରେ ଜାବୁଡ଼ି ଧରିଛି। ଭାଷା, ଭାବ ପ୍ରକାଶ ସବୁଥିରେ ଗାଉଁଲି ରୁଚି ଏବେ ବି ଅଛି। ଯାତ୍ରା ଯେହେତୁ ନାଟକ, ସେହେତୁ ଏହା ମଧ୍ୟ ସାହିତ୍ୟର ଚଳନ୍ତି ପ୍ରତିରୂପ। ନାଟକର ସଂଜ୍ଞା ଦେବାକୁ ଯାଇ ହେନେରୀ ୱିଲିୟମ ହଡସନ୍ ମତ ଦେଇ କହିଛନ୍ତି, "Drama is a literature that walks and talks before our eyes." ଅର୍ଥାତ୍ ନାଟକ ଏଭଳି ଏକ ସାହିତ୍ୟ, ଯାହାକି ଦର୍ଶକ ଆଖି ସାମ୍ନାରେ ଚାଲେ ଏବଂ କହେ। ନାଟକ ଚଳନ୍ତି ସାହିତ୍ୟ, ଅନ୍ୟାନ୍ୟ ପଠିତ ସାହିତ୍ୟ। ନାଟକ ଦର୍ଶନ ସାହିତ୍ୟ। ଦର୍ଶକ ଯାତ୍ରା ଅଭିନୟର ବିଚାରକ। ତାଙ୍କରି ପାଇଁ ଯାତ୍ରା ପ୍ରଦର୍ଶନ। ଯାତ୍ରା ଅଭିନୟ ଦର୍ଶକୀୟ ରୁଚି ଅନୁକୂଳ ହେବା ବିଧେୟ। ନହେଲେ ଯାତ୍ରା ଦଳ ବ୍ୟବସାୟିକତା ହରେଇବ। ସାମ୍ପ୍ରତିକ ଓଡ଼ିଆ ଯାତ୍ରା ବାହ୍ୟ ଆଡ଼ମ୍ବରକୁ ପ୍ରାଧାନ୍ୟ ଦେଇଛି। ଅତୀତର ଯାତ୍ରା ନାଟ୍ୟ ପରିବେଷଣକୁ ଗୁରୁତ୍ୱ ଦେଇଥିଲା। ଖୋଲା ମୁକ୍ତ ଚତୁର୍ମୁଖୀ ରଙ୍ଗମଞ୍ଚର ଥିଲା। ଅଭିନୟରେ ଭୁଲ ତ୍ରୁଟି ରହିଲେ ଅଭିନେତା ଓସ୍ତାଦ ବା ନାଟ୍ୟ ଶିକ୍ଷା ଗୁରୁଙ୍କଠାରୁ ମାଡ଼ ଖାଉଥିଲା, ଦଳରୁ ବାହାରି ଯାଉଥିଲା। ଅଭିନୟ ଭଲ ଦେଖାଇ ନ ପାରିଲେ ଦରମା ବଢ଼ି ପାରୁନଥିଲା। ଏସବୁ କାରଣରୁ ଅଭିନୟରେ ରୁଚି ରକ୍ଷାକାରୀ ଅଭିନେତା ଉତ୍ସର୍ଗୀକୃତ, ନିଷ୍ଠାପର, ପୋଖତ ବା କୁଶଳୀ ହେବାକୁ ବାଧ୍ୟ ହେଉଥିଲା। ନଚେତ୍ ଅପମାନ ପାଉଥିଲା, ଟୀକା ଟିପ୍ପଣୀର ଶରବ୍ୟ ତଥା ବଦନାମର ଶିକାର ହେଉଥିଲା। ମନରେ ଏହି ଭୟ ରଖି ଅଭିନୟକୁ ପାରୁପର୍ଯ୍ୟନ୍ତ ଦର୍ଶକୀୟ ରୁଚି ଅନୁକୂଳ, ନିର୍ଦ୍ଦେଶକଙ୍କ ମନଲାଖି କରିବାକୁ ଚେଷ୍ଟା ଥିଲା, ଯାହାକି ଜଣେ ସଚ୍ଚା ନିଷ୍ଠାପର ନାଟ୍ୟ ଅଭିନେତାର ବାସ୍ତବ ପରିଚୟ, ପ୍ରତିଭାର ପ୍ରକୃତ ନିରୂପଣ। ଯାତ୍ରା ନାଟକ ଅଭିନୟ ନବରସଧର୍ମୀ, ଯଥା ହାସ୍ୟ, ବୀର, ଭୟାନକ, କରୁଣ, ଆଶ୍ଚର୍ଯ୍ୟର ହୋଇଥିଲେ ବି ଶୃଙ୍ଗାର ରସକୁ ପ୍ରାଧାନ୍ୟ ବା ଅଗ୍ରାଧିକାର ଭିତ୍ତିରେ ଅଶ୍ଳୀଳତାକୁ ଅଧିକତର ଦୃଷ୍ଟି ଦେଇଥାଏ। ଯେଉଁଥିପାଇଁ ଅଭିନୟର ମୁଖ୍ୟ ପ୍ରଦର୍ଶକ ଯାତ୍ରା ଖଳନାୟକ ବା ଭିଲିଆନକୁ ସେହିଭଳି ଅଭିନୟ କରିବା ପାଇଁ ପ୍ରଶିକ୍ଷିତ କରାଇ ତାକୁ ବେଶସଜ୍ଜା ଏବଂ ପୋଷାକ ପରିଧାନ ଦ୍ୱାରା ମଞ୍ଚକୁ ଓସ୍ତାଦ ବା ନାଟ୍ୟଗୁରୁ ଛାଡ଼ିଥାନ୍ତି। ସଂଳାପ ଉଚ୍ଚାରଣ ତଥା ଅଙ୍ଗଭଙ୍ଗୀଗତ ଅଭିବ୍ୟକ୍ତି ପ୍ରଦର୍ଶନରେ ସତର୍କ ଓ ସାବଧାନ କରାଇଥାନ୍ତି, କାରଣ ଦର୍ଶକର ସମୂହ ଦୃଷ୍ଟି ତାରି ଉପରେ ନିବଦ୍ଧ ଥାଏ। ଭିଲେନ୍ ଯାତ୍ରା ନାଟକର ସବୁ ଅଭିନେତା ଅଭିନେତ୍ରୀଙ୍କଠାରୁ ଅଧିକ ଦରମା ପାଏ। ଯାତ୍ରା ଅଭିନୟର ସେ ମଉଡ଼ମଣି, ମୁଖ୍ୟ ଆକର୍ଷଣ। ଖଳନାୟକ ଖଳ ଭୂମିକା କରିବ, ସେଥିପାଇଁ ସ୍ୱାସ୍ଥ୍ୟବାନ ଶରୀର, ମୁଖମଣ୍ଡଳ କଦର୍ଯ୍ୟ ଗମ୍ଭୀର, ଗର୍ଜିଲା କଣ୍ଠସ୍ୱରକୁ ପାଟିରୁ ବାହାର କରୁଥିବ ଆଦି ରସ ଶୃଙ୍ଗାରର ପରିବେଷଣ ଏହି ଅଭିନେତା ପାଇଁ ମୁଖ୍ୟ। ଦର୍ଶକ ଏଥିପାଇଁ ଆକୃଷ୍ଟ ହୋଇ ଯାତ୍ରା ଦେଖିବାକୁ ଆସିଥାନ୍ତି। ଖଳନାୟକ ଫାଇଟିଂ କରିବ, ଧର୍ଷଣ କରିବ, ହତ୍ୟା କରିବ, ଦୋଷୀ ରୂପେ ଧରାପଡ଼ି ମାଡ଼, ଗାଳି, ଜେଲଦଣ୍ଡ, ମୃତ୍ୟୁଦଣ୍ଡ ଭୋଗିବ, ବନ୍ଦୀ ଜୀବନ ବିତାଇବ। ମୃତ୍ୟୁର ଅଭିନୟ ଦେଖାଇବା ପାଇଁ ଦରକାର ଯଦି ହୁଏ ଖଳନାୟକ ମର୍ଡ଼ର ହେବ, ଯେହେତୁ ସେ ବି ହତ୍ୟା କରିଥିଲା, ଅଗତ୍ୟା ହତ୍ୟା ହେବ। ଏହାହିଁ ଯାତ୍ରା ଖଳନାୟକର ମୋଟାମୋଟି ଅଭିନୟିକ ପ୍ରକଳ୍ପ। ନାଟ୍ୟ ଅଭିନୟରେ ଖଳନାୟକର ଅଭିନୟ ଶ୍ରେଷ୍ଠ, କାରଣ ସେ ନାଟ୍ୟ ଅଭିନୟକୁ ପ୍ରାରମ୍ଭରୁ ପରିଣତିରେ ପହଞ୍ଚାଏ। ବିଶେଷତଃ ଅପେରା ନାଟକରେ ଅଧିକାଂଶ ଦର୍ଶକ ଏହାକୁ ହିଁ ନିଜ ରୁଚି ଅନୁମତେ ଦେଖିବାକୁ ଚାହାନ୍ତି। ଏହାରି ଅଭିନୟ ନାଟ୍ୟକ୍ଷେତ୍ରରେ ବେଶୀ ପ୍ରଭାବଶାଳୀ ହେଉଥିବା ଦରକାର। କିନ୍ତୁ କରିପାରିବାର ଅଛି। ଯାତ୍ରା ଖଳନାୟକର ଅଭିନୟିକ ଅତିବାସ୍ତବିକ ଚିତ୍ର ଉଲ୍ଲେଖକରଣ ଦ୍ୱାରା ଯାତ୍ରା ଅଭିନୟର ମାର୍ମିକତା ଅବଧାରଣୀୟ। ନାଟକରେ ଅଭିନୟ ବାସ୍ତବ ନ ହେଲେ ଯାତ୍ରା ପ୍ରଦର୍ଶନ ମୂଲ୍ୟହୀନ ହୋଇପଡ଼ିଥାଏ। ତେଣୁ ଅଭିନୟ ପାରୁପର୍ଯ୍ୟନ୍ତ ବାସ୍ତବ, ଏପରିକି ଅତିବାସ୍ତବ ବି ହେଲେ ବି ଦୋଷାବହ ନୁହେଁ, ଯାହାକି କଳାର ଉତ୍ସର୍ଗୀକୃତ ନମୁନାରେ ଗଣାଯିବ। ଏଥିପାଇଁ ଲଜ୍ଜା, ସଙ୍କୋଚ ବର୍ଜନୀୟ ହେବ। ଏଗୁଡ଼ିକ ଅଭିନୟର ବାଧକ। ଚଳଚ୍ଚିତ୍ର ନାଟକରେ ଅଶ୍ଳୀଳ ଅଭିନୟ ଥିବା ଭଳି ଯାତ୍ରା ଅଭିନୟ ବି କେତେକାଂଶରେ ଅଶ୍ଳୀଳ ଥାଏ। ସାର୍ବଜନୀନ ପ୍ରଦର୍ଶନ ନିମିତ୍ତ ଯାତ୍ରା ଅଭିନୟ ଅଶ୍ଳୀଳତାର ଅପବାଦ ପାଇଲେ ବି ଏଥିରେ ଯାତ୍ରା ଶିଳ୍ପର ବ୍ୟାବସାୟିକ ପ୍ରଗତି ଅଛି, ଯାହାକୁ କୌଣସି ମାଲିକ କେବେହେଲେ ବି ଅବହେଳା କରିପାରିବ ନାହିଁ। ତେବେ ସମସ୍ୟା ମାତ୍ରାର ପରିମାପ। ଯାତ୍ରାର ଅଧିକାଂଶ ଦର୍ଶକ ଏହା ଦେଖିବାକୁ ଚାହାନ୍ତି। ନାଟକ ମାନେ ସର୍ବଜନ ଦର୍ଶନ ପ୍ରକ୍ରିୟା। ନାଟକରେ ଅଶ୍ଳୀଳତାର ପ୍ରକାରଭେଦରେ ବିଦ୍ୟମାନ। ପୌରାଣିକ ଐତିହାସିକ ନାଟକରେ ଅଶ୍ଳୀଳତାର ମାତ୍ରା ଅତ୍ୟଳ୍ପ, ଯେହେତୁ ଏଗୁଡ଼ିକର କାହାଣୀ ଭିନ୍ନ। ଆଜିକାଲି ସାମାଜିକ ଜୀବନରେ ମାନବର ସ୍ୱଭାବ ହୋଇଯାଇଅଛି ଅଙ୍ଗ ପ୍ରଦର୍ଶନ, ସ୍ଲାକ୍ସ ଜିନ୍ସ ପ୍ୟାଣ୍ଟ ପରିଧାନ, ନାରୀ ରୁଚିର ଆଧୁନିକତା, ଯଦ୍ଦ୍ୱାରା ପୁରୁଷର ଦୃଷ୍ଟି ଏଥିପ୍ରତି ସହଜରେ ଆକୃଷ୍ଟ ହୁଏ, ଅପିତୁ ଛାତିରେ ଓଢ଼ଣୀ ନ ଥିବାର ମନୋଭାବ, ପୁନଶ୍ଚ ମନ୍ଦିର ଗାତ୍ରରେ ମୈଥୁନର ଅବସ୍ଥିତି ଏବଂ ଲିଙ୍ଗ ପୂଜାର ପ୍ରଥା। ଲିଙ୍ଗ ବ୍ୟବହାର ଯୋଗ୍ୟ, ପୂଜ୍ୟ ନୁହେଁ। ଯଦି ଧର୍ମରେ ଅଶ୍ଳୀଳତା ଦୋଷଣୀୟ ନୁହେଁ, ତେବେ ଯାତ୍ରା ଅଭିନୟରେ ଦୋଷ ଧର୍ତ୍ତବ୍ୟ କାହିଁକି? ବୁଦ୍ଧିଜୀବୀ ପାଠକ ବିଚାର କରନ୍ତୁ। ଯାତ୍ରା ଲୋକନାଟ୍ୟ ବନାମ ଗଣନାଟ୍ୟ, ପୁଣି ଗଠନମୂଳକ କଳା। କଳା ସବୁକିଛିକୁ ସମତୁଲ୍ୟରେ ବିଚାର କରେ। ସେ ଲାଗି ଯାତ୍ରା ପ୍ରଦର୍ଶନରେ ଅଶ୍ଳୀଳତାକୁ ଧର୍ତ୍ତବ୍ୟ ଦୋଷରେ ଅଗ୍ରାହ୍ୟ କରିବା ଉଚିତ, ଯେହେତୁ ଏହା ଆପେକ୍ଷିକ ତଥା ଅଭିନୟ ପର୍ଯ୍ୟାୟବାଚୀ। ଯାତ୍ରା ପ୍ରଦର୍ଶନର ସବୁ ଅଭିନୟରେ ଅଶ୍ଳୀଳତା ନଥାଏ, ଅଗତ୍ୟା ଦର୍ଶକେ ଉତ୍କ୍ଷିପ୍ତ ହେବା ଅନୁଚିତ। ଯାତ୍ରା ସାମୂହିକ ଜନମାନସ ଚେତନାର ଅଭିନୀତ ନାଟକ। ଗ୍ରାମୀଣ ସ୍ତରରୁ ଆରମ୍ଭ ହୋଇ ସହରୀୟ ବାତାବରଣରେ ଲାଳିତ। ନାଟକ ଅଭିନୟ ଦର୍ଶକ ରୁଚି ଅନୁକୂଳ ସର୍ବସ୍ୱ। ଅଭିନେତାଙ୍କର ବେଶଘରୁ ମଞ୍ଚରୁ, ମଞ୍ଚକୁ ବେଶଘରକୁ ଯିବା ଆସିବା କରିବା ପାଇଁ ଦର୍ଶକ ଜନତା ଜନାର୍ଦ୍ଦନଙ୍କ ମଝିରେ ନିର୍ଦ୍ଦିଷ୍ଟ ଏକ ପଥ ଥାଏ, ଯାହାକୁ ପୁଷ୍ପପଥ କହନ୍ତି। ସେହି ପୁଷ୍ପପଥ ଦେଇ କ୍ରମାନ୍ୱୟରେ ମଞ୍ଚକୁ ପ୍ରବେଶିଲେ ଆଗେ ମୁଖ୍ୟ ଭିଲିଆନ, ପରେ ଚାମଚା ସହଯୋଗୀ ଭିଲିଆନ। ସେ କଳାରଙ୍ଗର ରେଶମୀ ଚିକ୍ଚିକ୍ କନାର ଚିପା ଚୁଡ଼ିଦାର ପାଇଜାମା ପଞ୍ଜାବୀ, ବେକରେ ସୁନେଲି ରଙ୍ଗର ଚେନ୍, ଆଖିରେ ଆଙ୍ଗୁଠିରେ କିଛି ମୁଦି, ପାଦରେ ନାଲି ରଙ୍ଗର ମୋଜା ପିନ୍ଧା ସହିତ କଳା ରଙ୍ଗର ନାଗରା ଜୋତା, ମୁହଁରେ ଜିଙ୍କ ମିଶା ପାଉଡର, ଆଖିତଳେ ନାଲି ରଙ୍ଗ ବୋଳ, ଗାଲରେ ଦାଢ଼ି, ହାତରେ କଡ଼ା, ମୁଣ୍ଡରେ ଟୋପି, ଓଠରେ ଲିପଷ୍ଟିକ୍ ଲଗାଇ ମଝିରେ ଚାଲୁଥାଏ। ଶେଷରେ ଥାଏ ପୋଲିସ ସିପାହୀ। ପଠାଣ ଭିଲିଆନ ମୋଟା ଦେହାଳୁ, ସ୍ୱାସ୍ଥ୍ୟବାନ। ତିନିଜଣଯାକ ମଞ୍ଚରେ ପ୍ରବେଶିଲା ପରେ ମୁଖ୍ୟ ଖଳନାୟକ କମ୍ପିଉଠି ଗର୍ଜିଲା କଣ୍ଠରେ କହିଲେ, ଆବେ ହାରାମଜାଦା, ତୋତେ କହିଥିଲି ନା ମଲ୍ଲୀକୁ ଆଣି ମୋତେ ଦେବୁ ବୋଲି, କାହିଁକି ଦେଲୁ ନାହିଁ? ପଠାଣ ଭିଲିଆନ କହିଲା, ଓସ୍ତାଦ ହଜୁର, ମଲ୍ଲୀ ଗାଁରେ ନାହିଁ। ଠାଏକିନା ଗାଲରେ ଚଟକଣା କଷି କ'ଣ କହିଲୁବେ ନିମକହାରାମ? ଗାଁରେ ନାହିଁ ନା ତୁ ତାକୁ କୋଉଠି ଲୁଚାଇଛୁ? ଯା, ଅବିକା ଆଣିବୁ ଯା, ନହେଲେ ତୋ ଗାଣ୍ଡିରୁ ଗୁହ କାଢ଼ିଦେବି। ଅନାବେ ଶଳା ମୋ ବେତକୁ। କହି ମୁଖ୍ୟ ଭିଲିଆନ ପଳାଇଗଲା ପରେ ସିପାହୀ କହିଲା, କ'ଣ ଓସ୍ତାଦ କଥା କାନରେ ପଶୁନାହିଁ? ଆବେ ତୁ ଯାଉଛୁ ନା ଦେଖିବୁ ଶଳା, ମୋତେ ଉପଦେଶ ଦେବ? ସିପାହୀ ବାଡ଼ି ଉଞ୍ଚେଇ ଚାଲିଗଲା ପରେ ମଞ୍ଚ ଅନ୍ଧକାର ହେଲା। ପଠାଣ ଭିଲିଆନର ମୁହଁରେ ତୀବ୍ର ଉଜ୍ଜ୍ୱଳ ଆଲୋକରଶ୍ମି ପଡ଼ିଲା। ରଙ୍ଗ ପାଉଡର ଜିଙ୍କ ବୋଳା ଦାଢ଼ିଆ ମୁହଁରେ ବିକଟାଳ ଅଟ୍ଟହାସ୍ୟ। ଆଖିଡୋଳା ଚକ୍ରାକାରରେ ବୁଲିଲା। ଆଖିରେ କଜ୍ଜଳ, ଆଖିପତା ତଳେ ନାଲି ରଙ୍ଗ ଦର୍ଶକକୁ ଫିଟିକି ଦେଖାଯାଉଥାଏ। ଗର୍ଜିକି କହିଲା, ମଲ୍ଲୀ କେବଳ ମୋର, ଆଉ କାହାରି ନୁହେଁ। ସେ ମୋର ପ୍ରାଣମଲ୍ଲିକା, ତାକୁ ଆଗ ମୁଁ ଉପଭୋଗ କରିବି। ଆଜା ମେରି ଜାନ୍, ମେରି ମେହବୁବା, ରାତୋଁ କି ରାନୀ, ଦିଲ୍ କି ତମନ୍ନା, ହା ହା ହା। ଚଞ୍ଚଳ ପଦବ୍ରଜରେ ବାଦ୍ୟର ଗୁଡ଼ୁମ୍ ଗୁଡ଼ୁମ୍ ନାଦରେ ବେଶଘରକୁ ଧାଇଁଯାଇ ମଲ୍ଲୀର କେଶ ଟାଣି ମଞ୍ଚକୁ ନେଇଆସି ଠେଲି ତଳେ ପକାଇଦେଇ ଖୋଲା ଦେହରେ ମଞ୍ଚରେ ଗଡ଼ାତଡ଼ା, ଟଣାଟଣି, ଝାଳନାଳ, ଧଁ ସଁ ଖର ନିଃଶ୍ୱାସରେ ଉତ୍ଥିତ ଯୌନାଙ୍ଗରେ ମଲ୍ଲୀ ଉପରେ ପେଟେଇ ପଡ଼ି ରେପ୍ କରି ଚାଲିଲା। ଦର୍ଶକ ତାଳିମାଡ଼ରେ ମଞ୍ଚ ମୁଖରିତ ହୋଇଗଲା। ଇତ୍ୟବସରରେ ମୁଖ୍ୟ ଭିଲିଆନ ଆସି ପଠାଣ ଭିଲିଆନର ମୁଣ୍ଡ ବାଳ ଧରି ଜୋରରେ ଘୋଷାଡ଼ି ତାକୁ ଉଠାଇ ତାର ମୁହଁକୁ ବଙ୍କେଇ ଗାଣ୍ଡିରେ ନିର୍ଘାତ ଲାତ, ପିଠିରେ ବିଧା ଗୋଇଠା, ଗାଲରେ ଚାପୁଡ଼ା ମାଡ଼ ଦେଇ ମଞ୍ଚରେ ଊର୍ଦ୍ଧ୍ୱମୁଖରେ ପକାଇ ସିପାହୀକୁ ନିର୍ଦ୍ଦେଶ ଦେଲେ କହିଲା, ଶଳାର ଗାଣ୍ଡିରେ ତୋ ରୁଲ ବାଡ଼ିକୁ ପଶା। ସିପାହୀ କହିଲା, ଆବେ ଶଳା, ଗୋଡ଼ ଉଠା, ନ ହେଲେ ପାହାର ବାଜିବ। ପଠାଣ ଭିଲିଆନ ଗୋଡ଼ ନ ଉଠାଇବାରୁ ସିପାହୀ ଆଣ୍ଠୁକୁ ଏବଂ ଜଙ୍ଘକୁ ଲାତ ମାରିଲାରୁ ପଠାଣ ଭିଲିଆନ ବାଧ୍ୟ ହୋଇ ଗୋଡ଼ ଦୁଇକୁ ଟେକିଲା। ସିପାହୀ ପଠାଣ ଭିଲେନର ମଳଦ୍ୱାରରେ ରୋଲ ବାଡ଼ିକୁ ଗେଞ୍ଜି ଦେବାରୁ ଆଃ ଆଃ ବୋଲି ଚିତ୍କାର ଛାଡ଼ିଲା। ମୁଖ୍ୟ ଖଳନାୟକ କହିଲା, ସେମିତି ପାଟି କରୁଥା। ଶଳାକୁ ଭୋକ ଉପାସରେ ନେଇ ମୋର ଗୋଦାମ ଘରେ ବାନ୍ଧି ପକାଇଦେ, ହାରାମଜାଦାର ଗଉଁ ଛାଡ଼ିଯିବ। ନିମକହାରାମ କୁତ୍ତା। ସିପାହୀ ତଳୁ ଉଠାଇ ପଠାଣ ଭିଲିଆନକୁ ନୁଆଁଇ ନୁଆଁଇ ବେଶଘରକୁ ନେଇ ଚାଲିଗଲାବେଳେ ପିଚାରେ ଲାତ ଖାଇ ଆଗକୁ ଠେଲି ହୋଇ ଚାଲିଲା। ଦର୍ଶକ ଯାତ୍ରା ଅଭିନୟର ଏଭଳି ସରିଆଲିଷ୍ଟିକ୍ ଅତିବାସ୍ତବିକ ପ୍ରଦର୍ଶନ ଦେଖିକି ଖୁସିରେ ଆତ୍ମହରା ହୋଇ ଯାଉଥିଲେ। ନାଟ୍ୟଗୁରୁ ପୁଷ୍ପପଥରେ ଠିଆ ରହି ଅଭିନୟ ତଦାରଖ କରୁଥାନ୍ତି। ହାତରେ ବେତ ଧରିଥାନ୍ତି। ଅଭିନୟ ପ୍ରଦର୍ଶନ ଭୁଲ ହୋଇଥିଲେ ବାଡ଼େଇଥାନ୍ତେ। ପରବର୍ତ୍ତୀ ଦୃଶ୍ୟରେ ଖୋଲା ଦେହରେ ପୂର୍ବର ସେହି କଳା ରଙ୍ଗର ଚିକ୍ ଚିକ୍ ରେଶମୀ ଚୁଡ଼ିଦାର ପାଇଜାମା ପିନ୍ଧି, ଦେହ ମୁହଁରେ ତେଲ ବୋଳି ହୋଇ, ଆଖି ପତା ତଳେ କଜ୍ଜଳ, ହାତ ଗୋଡ଼ରେ ଜଞ୍ଜିର ବେଡ଼ି, କାନ୍ଦୁରା ମୁଖମଣ୍ଡଳ, ଲୁହ ଗଡ଼ୁଥାଏ ଅଶ୍ରୁ ବୋହୁଥିବା ଆଖିରେ ମୁହଁକୁ ସିଧା ରଖି ମଞ୍ଚକୁ ଚଢ଼ୁଥିବା ବେଳେ ସାମାନ୍ୟ ଝୁଣ୍ଟି ପଡ଼ି ଉଠିଯାଇ ମଞ୍ଚରେ ପହଞ୍ଚି କହିଲା, ହେ ଖୋଦା, ମେରେ ମାଲିକ ପରୱରଦିଗାର, ମୋତେ ମୋ ପାପର ସଜା ମିଳିଗଲା ପ୍ରଭୁ। ଓସ୍ତାଦ ମୋତେ ଚାରିଦିନ ହେଲା ଭୋକ ଉପାସରେ ବନ୍ଦୀ କରି ରଖିଛି। ଏ ଲୋଗୋ, ମୁଝେ କୁଛ ଖାନେ କୋ ଦୋ, ମେଁ ଭୂଖା ହୁଁ, ପ୍ୟାସା ହୁଁ। ମୁଖ୍ୟ ଭିଲିଆନ ପହଞ୍ଚି ପଠାଣ ଭିଲିଆନର ଚୁଟି ଧରି ପାଟିକଲା, କ'ଣ କହିଲୁ, ଖାଇବୁ ପିଇବୁ? ଲୋକଙ୍କୁ ଭିକ ମାଗୁଛୁ ଶଳା ବେହିପ, ତୋତେ କିଛି ଦିଆହେବ ନାହିଁ, କେବଳ ମାଡ଼ ଛଡ଼ା। ଧରିଥିବା ବେତରେ ବାଡ଼େଇ ପକାଇ ଦରମରା କରି ମଞ୍ଚରେ ପକାଇଦେଲେ। ମଞ୍ଚ ସାରା ଘୁଷୁରି ଘୁଷୁରି ହ୍ୟାଣ୍ଡକଫ୍ ପକା ହାତରେ ପାଣି ପାଣିର ଚିତ୍କାର କରୁଥାଏ। ସିପାହୀ ତାର ପାଟିରେ ଟୋପା ଟୋପା ପାଣି ପକାଇ ମଞ୍ଚ ସାରା ତାକୁ ଘୂରାଇ ନେଇ ବେଞ୍ଚରେ ଚିତ୍ କରାଇ ପକାଇ ତାର ଯୌନାଙ୍ଗଟିକୁ ଘାତକ ଦ୍ୱାରା କଟାଇ ଦେଲା। ବେଞ୍ଚରୁ ଠେଲି ତଳେ ପକାଇ ତଳମୁହାଁ ପୋଜ୍ ଦିଆଇଲା। ମୁଖ୍ୟ ଭିଲିଆନ ତାର ପିଚାରେ ପାଦ ରଖି କହିଲା, ଏବେ ଜାଣିଲୁ ତୋ ଶାସ୍ତିର କଷ୍ଟ? ନୌକର ହୋଇ ମାଲିକ ହେବାର ଇଚ୍ଛା? କପଟୀ, ବିଶ୍ୱାସଘାତକ। ପାଦରେ ଦେହକୁ ସିଧାରେ ଲେଉଟାଇ ଦେଲା, ଯାଃ, ସାରା ଜୀବନ ହୋଇଗଲୁ ନପୁଂସକ। ଆଉ ଜମାରୁ ରେପ୍ ବା ବିବାହ କିଛି ବି କରିପାରିବୁ ନାହିଁ। ଶଳାକୁ ନେଇଯା ମୋ ଆଖି ସାମନାରୁ, ନାଲାଏକ, ବେଇମାନ। ଗଣନାଟ୍ୟ ଯାତ୍ରାର ପରଦିନ ନାଟକ ଅଭିନୟରେ ସେହି ପଠାଣ ଭିଲିଆନ ପୋଲିସ ସବ୍ଇନ୍ସପେକ୍ଟର ଭୂମିକାରେ ଦୁର୍ନୀତିଗ୍ରସ୍ତ ହୋଇ ଯାଇ ଦଣ୍ଡସ୍ୱରୂପ ଉପରିସ୍ଥ ଅଫିସରର ହୁକୁମରେ ମଞ୍ଚରେ ପୋଲିସ ପୋଷାକ ପରିଧାନ ଡ୍ରେସଟିକୁ ଓହ୍ଲାଇ ଅଣ୍ଡରୱେୟାର ପିନ୍ଧି ମଞ୍ଚରୁ ବେଶଘରକୁ ଗଲା। ତ୍ରିରଙ୍ଗା ନାମକ ହିନ୍ଦୀ ସିନେମାରେ ବି ଜେଲ୍ ୱାର୍ଡର ନାନା ପାଟେକରଙ୍କଦ୍ୱାରା ଟାଇରେ ଟଣାହୋଇ ଦେହରୁ ଡ୍ରେସ ଉତାରାଯାଇ ବରଫ ଉପରେ ବନ୍ଧାଯାଇ ଶୋଇ ରୁଲବାଡ଼ିରେ ମାଡ଼ ଖାଇ, ପିଠିରୁ ରକ୍ତ ଝରାଇ, ନୋଳା ଫଟାଇ, ବେକ ମୋଡ଼ା ଖାଇ, କାନ୍ଦି ଆଖିରୁ ଲୁହ ଝରାଇ, ଲୁଣ ଛିଞ୍ଚଡ଼ା ପାଇ ଅଛି। ଅନ୍ୟ କଏଦୀମାନେ ମଧ୍ୟ ଖଣ୍ଡେ ଖଣ୍ଡେ ଅଣ୍ଡରୱେୟାର ପିନ୍ଧି ଦୁଇ ହାତ ଟେକା ବନ୍ଧାରେ ଅଭିନୟ ଦେଖାଇଛନ୍ତି। ସେହିପରି ମୋହରା ନାମକ ହିନ୍ଦୀ ସିନେମାରେ ଭିଲିଆନ ଖାଲି ଦେହରେ ପାଇଜାମା ପିନ୍ଧି ରବୀନା ଟଣ୍ଡନଙ୍କୁ ରେପ୍ କରୁଥିବାର ଦୃଶ୍ୟ ଅଛି। ହାପି ଲକି ନାମକ ଓଡ଼ିଆ ସିନେମାରେ ନାୟକର ମୂତିବାର ଦୃଶ୍ୟ, ବାସର ଘରରେ ବର କନ୍ୟା ଏକାଠି ଶୋଇବାର ଦୃଶ୍ୟ ଏବଂ ଯୌନ ଉତ୍ତେଜକ ଗୀତ ଏଇ ଯେବେ ହେଲା ଦେଖା କିଛି ଗୋଟେ ହେଲା ଲେଖା ଗୀତରେ ନାୟକ ଜ୍ୟୋତି ସ୍ତ୍ରୀ ଏଲିନା ଉପରେ ପୂରା ଶୋଇଯାଇଛି। ଗପସପ ନାମକ ଟିଭି ସାକ୍ଷାତକାର କାର୍ଯ୍ୟକ୍ରମରେ ସମ୍ବିତ ଓ ଜ୍ୟୋତି ହାପି ଲକିର ଦ୍ୱୟ ନାୟକ ଡାଇରେକ୍ଟରଙ୍କଠାରୁ ଗାଳି ମାଡ଼ ଖାଇଥିବା କଥା ବଖାଣିଥିଲେ। ତେଣୁକରି ଯାତ୍ରାରେ କଳାକାରଙ୍କର ଅଭିନୟ କେବଳ ଯେ ଅତିବାସ୍ତବତା ଭିତ୍ତିରେ ମଞ୍ଚସ୍ଥ ହେଉନାହିଁ, ଆଉ ଏମାନେ ମାତ୍ର ଅଶ୍ଳୀଳତାର ଦୃଶ୍ୟ ଦେଖାଉଅଛନ୍ତି, ଏହା ଆଦୌ ନୁହେଁ। ସିନେମାରେ ମଧ୍ୟ ବହୁଳ ପରିମାଣରେ ଅଶ୍ଳୀଳତା, ନଗ୍ନତାର ଦୃଶ୍ୟ ଅଛି। ଏସବୁ ତା'ର ନମୁନା ଅଟେ। ଭରତମୁନି ତାଙ୍କର ନାଟ୍ୟଶାସ୍ତ୍ରରେ କହିଛନ୍ତି, ଶୃଙ୍ଗାରୀ ଚେତ୍ କବି କାବ୍ୟେ ଜାତଂ ରସମୟଂ ଜଗତ୍। ଶୃଙ୍ଗାର ଚେତନାକୁ ରସଶାସ୍ତ୍ରରେ ଆଦିରସ ତଥା ପ୍ରଥମ ରସର ମାନ୍ୟତା ପ୍ରଦତ୍ତ। ଏହା ନଥିଲେ ନାଟକ ଉପଭୋଗ୍ୟ ତଥା ରସଘନ ହେବ ନାହିଁ। ଲୋକର କଥାବାର୍ତ୍ତା, ଦୃଷ୍ଟି, ଦର୍ଶନ, ବିଜ୍ଞାପନ ପ୍ରଚାର ଓ ବ୍ୟାପ୍ତି ପ୍ରସାରଣଶୀଳତାରେ ଅଶ୍ଳୀଳତା ଅବସ୍ଥିତ। ସେଥିପାଇଁ କଳା ତଥା ସୃଜ୍ୟମାନ ଜଗତରୁ ଅଶ୍ଳୀଳତାକୁ ବାଦ୍ ଦିଆଯାଇ ପାରିବ ନାହିଁ। ସେଲାଗି ଯାତ୍ରାରେ ଅଛି। ଯାତ୍ରାର ଅନ୍ୟତମ ନାଟ୍ୟ ପରିବେଷିତ ଅଭିନୟରେ ଖଳନାୟକ ବିବାହ ପର ବାସର ରାତିରେ ମଞ୍ଚରେ ସହବାସ କରିବା ବଦଳରେ ସ୍ତ୍ରୀକୁ ଗୋଇଠା ମାରି ଚାଲିଯାଉଥିବା ବେଳେ ସ୍ତ୍ରୀ ସ୍ୱାମୀର ଗୋଡ଼ତଳେ ପଡ଼ି ପାଦଦ୍ୱୟକୁ ଧରି ସ୍ୱାମୀଠାରୁ ସ୍ତ୍ରୀ ସୋହାଗର ସୁଖ ବଞ୍ଚିତ ହେଉଥିବା ବେଳେ ଏକ ହତ୍ୟା ମୋକଦ୍ଦମାରେ ପୋଲିସ ପହଞ୍ଚି ସେଠି ବରବେଶୀ ଭିଲିଆନକୁ ଥାନାକୁ ନେଇ ତା'ର ଦେହରୁ ପଞ୍ଜାବୀ କାଢ଼ିଦେଇ କେବଳ ପାଇଜାମା ଏବଂ ଜୋତା ମୋଜା ପିନ୍ଧିବାରେ ମାଡ଼ ଖାଉଛି। ପରେ ତା'ର ଶ୍ୱଶୁର ଘର ଲୋକେ ଆସି ତାକୁ ଜାମିନରେ ନେଇ ଘରେ କିରୋସିନି ଢାଳି ଜୀବନ୍ତ ଦଗ୍ଧର ଅଭିନୟରେ ଦେହରେ ପାଣି ପକାଇ ଦେହକୁ ସମ୍ପୂର୍ଣ୍ଣ ଓଦା କରିଦେଇଛନ୍ତି। ମଞ୍ଚରେ ଦେଖଣାହାରୀ ଦର୍ଶକ ସାମ୍ନାରେ ଶୀତ ରାତିରେ ଯାତ୍ରା ଅଭିନେତାର ଏ ପ୍ରକାର କଷ୍ଟ ବରଣ ଯାତ୍ରା ଅଭିନୟକୁ ଓ ତା'ର ଶୃଙ୍ଖଳାକୁ କଳା ପ୍ରତି ଆନୁଗତ୍ୟ ଅଧୀନତା ପୂର୍ଣ୍ଣ କରାଇ ଦେଇଥାଏ। ଶୃଙ୍ଖଳା ଜୀବନକୁ ଶିଷ୍ଟାଚାର ଦେଇଥାଏ। ଯାତ୍ରା ଦୃଶ୍ୟର ଏଭଳି ଅଭିନୟରୁ ସ୍ପଷ୍ଟ ଅନୁମେୟ। ବଶମ୍ବଦଯୁକ୍ତ ଉତ୍ସର୍ଗୀକୃତ କଳା ମନୋନିବେଶୀୟ ଗତ ନିର୍ଦ୍ଦେଶନା ଚାଳିତ କଳାକାର ସବୁ କଷ୍ଟକୁ ସହି କଳାର ମାନମର୍ଯ୍ୟାଦା ବଢ଼ାଇ ଯାତ୍ରା ଶିଳ୍ପକୁ ପ୍ରଗତି ପଥରେ ରଖିପାରିବାର ଅବଦାନ ଅନସ୍ୱୀକାର୍ଯ୍ୟ। ଯେଉଁଥିରେ ଶୃଙ୍ଗାର ଶତକର ଶହ ଶହ ଦୃଶ୍ୟପଟ୍ଟ ଚିତ୍ତ ବିନୋଦନ କ୍ଷେତ୍ରରେ ଅଭୁଲା ସ୍ମୃତି ରଖିବା ସହିତ ଅଭିନେତାକୁ କରାଏ ପୁରସ୍କାର ପ୍ରାପ୍ୟ ଯୋଗ୍ୟ। ଯାତ୍ରା ଅଭିନୟର ଏ ପ୍ରକାର ଅଶ୍ଳୀଳତାଯୁକ୍ତ ଅତିବାସ୍ତବିକ ପ୍ରଦର୍ଶନକୁ ଦେଖି କିଛି ଦର୍ଶକ କୌତୂହଳବଶତଃ ଯାତ୍ରା ନାଟକ ଅଭିନୟର ମାଷ୍ଟର, ଯିଏକି ଅଭିନେତାମାନଙ୍କର ଅଭିନୟକୁ ନିଜେ ଉପସ୍ଥିତ ଥାଇ ପ୍ରତ୍ୟକ୍ଷ ତଦାରଖ କରୁଥାନ୍ତି, ମାଷ୍ଟର ଜଣକ ଡେଙ୍ଗା, ପତଳା, କାଳିଆ, ସଂସ୍କୃତ ଭାଷାରେ କହିଲେ କ୍ଷୀଣା ଜନାଃ ନିଷ୍କରୁଣା ଭବନ୍ତି ରୀତିରେ ଦର୍ଶକଙ୍କ ପ୍ରଶ୍ନର ଜବାବରେ ଯାତ୍ରା ମାଷ୍ଟର କହିଲେ, ଆପଣ ଆମ ଯାତ୍ରା ଅଭିନୟ ପରିବେଷଣ ଦେଖି ଖୁସି ଅଛନ୍ତି ଯେତେବେଳେ, ଏ ପ୍ରକାର ଅମୂଳକ ପ୍ରଶ୍ନ ପଚାରନ୍ତୁ ନାହିଁ କି ଯାତ୍ରାରେ ଅଶ୍ଳୀଳତା କାହିଁକି ରହେ ବୋଲି। ଯେଉଁଥିରେ ଦର୍ଶକର ଭରପୁର ମନୋରଞ୍ଜନ ରହିବ, ସେଭଳି ପ୍ରଦର୍ଶନ ଆମେ ଦେଖାଉ। ନାଟକ ଆମୋଦକର କଳା। ଆପଣ ଯାତ୍ରାରେ ଅଶ୍ଳୀଳତାର ପସନ୍ଦକାରୀ ନୁହନ୍ତି ବୋଲି ଏ ପ୍ରକାର ବିରୁଦ୍ଧ ମତ ପୋଷଣ କରିଛନ୍ତି। ହେଲେ ଯାତ୍ରାପ୍ରେମୀ ଦର୍ଶକଙ୍କ ମଧ୍ୟରୁ ମାତ୍ରାଧିକ୍ୟ ଦର୍ଶକେ ଯାତ୍ରାରେ ଅଶ୍ଳୀଳତାର ପ୍ରଦର୍ଶନକୁ ଚାହାନ୍ତି। ଯାତ୍ରା ବ୍ୟବସାୟିକ ପେସାଦାରିକ ଶିଳ୍ପ। ଏଥିରେ ନିୟୋଜିତ ପ୍ରତ୍ୟେକେ ଅର୍ଥ ଉପାର୍ଜନ ଲାଳସୀ। ଅଭିନେତାର ଇଚ୍ଛା ଅନିଚ୍ଛା ଯାତ୍ରାରେ ନଥାଏ। ସେ ମୂଳତଃ ପଇସା ଦିଆ କିଣା ଚାକର, ମାଲିକର ବୋଲକରା ଭୃତ୍ୟ। ଅଭିନେତା ହେବାକୁ ମନରେ ଇଚ୍ଛା ରଖି ଯାତ୍ରାରେ ପାର୍ଟ କରିବାକୁ ଆସିଛି। ଅର୍ଥ ଦେଇ କଳା ଦରବାରରେ ତାକୁ କିଣି ନିଆଯାଇଅଛି। ସେଥିପାଇଁ କଳା ପ୍ରଦର୍ଶନର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଦର୍ଶକୀୟ ରୁଚିକୁ ଅଗ୍ରାଧିକାର ଭିତ୍ତିରେ ପ୍ରାଧାନ୍ୟ ଦେବା ପାଇଁ ନିର୍ଦ୍ଦେଶକର ନିର୍ଦ୍ଦେଶ ମାନି କାମ କରିବାକୁ ବାଧ୍ୟ। ନ ହେଲେ ଯାତ୍ରା ପାର୍ଟି ଛାଡ଼ିବ, ଅଭିନୟ କରିପାରିବ ନାହିଁ। ଯାତ୍ରା ପ୍ରାଇଭେଟ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା। କଳାର ଦରବାରରେ ଭଲ ମନ୍ଦ, ଶ୍ଳୀଳ ଅଶ୍ଳୀଳ ଉଭୟ ପ୍ରକାର ଅଭିନୟ ଗ୍ରହଣୀୟ। ଅଶ୍ଳୀଳ ଅଭିନୟ ସ୍ୱାଗତଯୋଗ୍ୟ ହୋଇ ନ ପାରେ, ହେଲେ ବର୍ଜନୀୟ ହୋଇପାରିବ ନାହିଁ। ଯେହେତୁ ଜୀବନରେ ଅଶ୍ଳୀଳତା ଅଛି, ନାଟକରେ ରହିବ। ଆଉ ନାଟକ ସାର୍ବଜନୀନ ପ୍ରଦର୍ଶିତ କ୍ଷେତ୍ର ଥିବାରୁ କିଛି ଦର୍ଶକଙ୍କୁ ଖରାପ ଲାଗୁଛି। ହେଲେ ପ୍ରଦର୍ଶନ ବିନା ନାଟକ ନାହିଁ। ନାଟକ ମଞ୍ଚସ୍ଥ ପରିବେଷିତ ବିଦ୍ୟା ଓ ତାହାର କୌଶଳ। ଏହାର ପରିବେଷଣ ବିବିଧ ଟେକନିକ୍ ଅଛି। କିଏ ସେଇ କୌଶଳକୁ କେମିତି ଦେଖେଇବ ସେଇଟା ଗୁରୁତ୍ୱପୂର୍ଣ୍ଣ। ନାଟକ ସୃଜନଶୀଳ ପ୍ରୟୋଗଶାସ୍ତ୍ର। କାବ୍ୟେଷୁ ନାଟକଂ ରମ୍ୟମ୍। ଦୃଶ୍ୟକାବ୍ୟ ନାଟକ କାବ୍ୟମାନଙ୍କ ମଧ୍ୟରେ ରମଣୀୟ ବା ସୁନ୍ଦର ଏଥିପାଇଁ ଯେ ଏହା ଅଭିନୟ ଦେଖାଣ ମଞ୍ଚସ୍ଥ ପ୍ରକ୍ରିୟା। ସଂସ୍କୃତ ଭାଷାରେ ନାଟ୍ୟଶାସ୍ତ୍ରର ପ୍ରଣେତା ଭରତମୁନି କହିଛନ୍ତି। ସେଥିରେ ଅଛି, କଳାକ୍ଷେତ୍ରରେ ସବୁକିଛି ଗ୍ରହଣୀୟ। ସେଥିଯୋଗୁଁ ଯାତ୍ରାରେ ଅଶ୍ଳୀଳତା ଦୋଷ ନୁହେଁ ବରଂ ଗୁଣ। ମନ୍ଦିର ଗାତ୍ରରେ, ଲୋକର କହିବାରେ, ଚିତ୍ରମାନଙ୍କରେ, ଜୀବନର ବ୍ୟବହାରରେ ଅଶ୍ଳୀଳତା ଅଛି। ଅନ୍ୟାନ୍ୟ ସାହିତ୍ୟ ଭଳି ନାଟକ ସମାଜର ଦର୍ପଣ ଥିବାରୁ ଯାତ୍ରା ଅଭିନୟ ସେହିଭଳି ହେଲା। ରୁଚିପୂର୍ଣ୍ଣ ହେବା ନ ହେବା ବ୍ୟକ୍ତିଗତ ବ୍ୟାପାର। ଯାତ୍ରା ବ୍ୟଷ୍ଟିକୁ ଗୁରୁତ୍ୱ ନ ଦେଇ ସମଷ୍ଟିକୁ ଗୁରୁତ୍ୱ ଦିଏ। ଆପଣଙ୍କୁ ମୋର ଅଭିନେତାଙ୍କ ସହିତ ସାକ୍ଷାତକାରର ଅନୁମତି ମୁଁ ଦେବି ନାହିଁ। ଅଭିନୟ ପ୍ରଦର୍ଶନ ହେଉଥିବା ସମୟ ବେଳେ ଭିଲିଆନ ଆମ ଦାୟିତ୍ୱରେ ଥାଏ। କାଳେ ତାକୁ କିଏ ଅର୍ଥ ଲୋଭର ପ୍ରଲୋଭନ ଦେଖାଇ ଆମ ଦଳରୁ ଅପସାରଣ କରିନେବେ। ଆମ ଚୁକ୍ତିବଦ୍ଧ ଅଭିନେତା ସେ, ଆମ ଦଳର ଗୌରବ। ତା'ର ଦାମ ଭାରି ଚଢ଼ା। କଳାକାରଙ୍କ ଭିତରେ ସବୁଠୁ ବେଶୀ ଦରମା ସେହି ପାଏ। ସୁତରାଂ ଆମ କଥା ମାନିବ, ଆମ ଇଚ୍ଛାରେ ଚଳିବ, ଅଭିନୟ ଦେଖାଇବ। ନ ହେଲେ ଜଣେ ଉତ୍ସର୍ଗୀକୃତ ଅନୁଗତ ଅଭିନେତା ହୋଇପାରିବ ନାହିଁ। ମୋ କଥା ଯେଉଁ ପଚାରିଲେ, ମୁଁ ଡିରେକ୍ସନରେ ଡିଗ୍ରୀ କରିଛି ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟରୁ। 30 ବର୍ଷର ଅଭିଜ୍ଞତା। ମୋର ଇଚ୍ଛା ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ମୁଁ ଜଣେ ଗୁରୁ ହୋଇ ଭଲ ଅଭିନେତା ତିଆରି କରିବି। ଆଜି ଯେଉଁ ପଠାଣ ଭିଲିଆନକୁ ଆପଣ ଦେଖିଲେ, ସେ ମୋରି ହାତର ଛେଚାପିଟା କଳାକାର। ମୋର ଏକାନ୍ତ ଅନୁଗତ ଛାତ୍ର। ଯାତ୍ରା ଗୁରୁ-ଶିଷ୍ୟ ପରମ୍ପରାକୁ ବଜାୟ ରଖେ। ଅତଏବ ଯାତ୍ରା କଳାକାର ଆମ ପରାମର୍ଶ ମାନିଥାନ୍ତି, ସମ୍ମାନ ଦେଇଥାନ୍ତି, ପ୍ରତିବାଦ କରି ନ ଥାନ୍ତି। ଅଭିନୟକୁ ଯିବା ପୂର୍ବରୁ ସମୂହ ଗୁରୁପୂଜା ଡ୍ରେସିଂ ପେଣ୍ଟିଂରେ ଥାଇ କରିଥାନ୍ତି। ଆପଣ ତ ମୋ ପାଖେ ଅଛନ୍ତି, ଦେଖିଥିବେ ସେ କେମିତି ନଇଁକି ମୋ ପାଦ ଛୁଇଁ ମୋତେ ପ୍ରଣାମ କରିବାର ଦୃଶ୍ୟକୁ। ସମ୍ମାନ ଦେଇଥିଲେ ସମ୍ମାନ ପାଇବ ଦର୍ଶକଙ୍କଠାରୁ। ଅଭିନେତାଙ୍କୁ ଦର୍ଶକର ଭଲ ପାଇବା କ'ଣ ଅଭିନେତା ପ୍ରତି ଦର୍ଶକୀୟ ସମ୍ମାନ ନୁହେଁ? ଦେଇଥିଲେ ପାଇ ବୁଣିଥିଲେ ଦାଇ ପରା। ନାଟକରେ ଭିଲିଆନ ଚରିତ୍ର ନ ଥିଲେ ନାଟକର ଗତି ପରିବର୍ତ୍ତିତ ହୁଏ ନାହିଁ। ଭିଲେନ ନାଟକର କ୍ଲାଇମାକ୍ସ ବା ଶୀର୍ଷବିନ୍ଦୁ ଆଣିବାରେ ମୁଖ୍ୟ ଦାୟୀ। ଏହାରି ପାଇଁ ନାଟକରେ ରୂପାନ୍ତର ଘଟେ, ପରିବର୍ତ୍ତନ ଆସେ। ନାଟକ ସନ୍ଦେହଯୁକ୍ତ ତଥା ଉତ୍କଣ୍ଠାପୂର୍ଣ୍ଣ ହୋଇଥାଏ। ଦର୍ଶକ ପରମ ଆଗ୍ରହରେ ଯାତ୍ରା ଅଭିନୟ ଉପଭୋଗ କରିଥାଏ। ଭିଲିଆନ ନଥିଲେ ଯାତ୍ରା ଅଭିନୟରେ ମଜା ନଥାଏ, ଚମକ ଆସେ ନାହିଁ। ଯାତ୍ରା ଅଭିନୟର କାହାଣୀ ଗୁରୁତ୍ୱହୀନ ହୋଇପାରେ। ହେଲେ ସଂଳାପ କହିବା ଏବଂ ଅଭିବ୍ୟକ୍ତି କାଢ଼ିବାଟା କଷ୍ଟକର ଓ ଏଇ ଏକ୍ସପ୍ରେସନ୍ ଦେଖିବାକୁ ଭଲ ଲାଗେ। କାରଣ କଥା ଓ ଅଭିବ୍ୟକ୍ତି ଉଭୟ ଅଭିନୟକୁ ବୁଝାଏ। ଯାତ୍ରା ଅଭିନୟର ଅନ୍ୟ ଏକ ପ୍ରମୁଖ ତଥା ଗୁରୁତ୍ୱପୂର୍ଣ୍ଣ ଅଖଣ୍ଡ ଅଂଶ ରିହର୍ସେଲ ବା ଅଭ୍ୟାସ ଅଭିନୟ। ଅଭ୍ୟାସ ଅଭିନୟ ମଞ୍ଚରେ ପ୍ରକୃତ ଅଭିନୟର ପ୍ରସ୍ତୁତି ପର୍ବ। ଏହା ନଥିଲେ ଯାତ୍ରାର ବାସ୍ତବ ଅଭିନୟ ମଞ୍ଚରେ ହୋଇପାରିବ ନାହିଁ। ଶିଖିଥିଲେ ତ କରିବେ। ଯାତ୍ରା ଅଭିନୟ ଗୋଟାଏ ନାଟକ ପାଇଁ ଦିନେ ସାଧାରଣତଃ ହୋଇଥାଏ। ଦର୍ଶକଙ୍କୁ ଭଲ ଲାଗିଲେ ଗୋଟିଏ ନାଟକର ବାରମ୍ବାର ହେବାଟା କ୍ୱଚିତ୍ ଦେଖାଯାଇଥାଏ। ସେଥିପାଇଁ ଦିନେ କୁହାଗଲା। ହେଲେ ଅଭ୍ୟାସ ଅଭିନୟ ଲଗାତାର ଅନେକ ଦିନ ଧରି ଚାଲେ। ତାହା ପୁଣି ସକାଳେ ଏବଂ ସନ୍ଧ୍ୟାରେ ହୋଇ ଦୁଇଥର। ଏଥିରେ ଡାଇରେକ୍ଟର କଳାକାରମାନଙ୍କୁ ପ୍ରଶିକ୍ଷଣ ଦେଇ ପ୍ରସ୍ତୁତ କରାନ୍ତି ପ୍ରକୃତ ଅଭିନୟକୁ ମଞ୍ଚରେ କେମିତି ସଫଳ ରୂପାୟନ ଦେବେ। ଅଭିନୟର ଦୋଷ ରିହର୍ସାଲ ବେଳେ ଧରାପଡ଼ି ସଂଶୋଧିତ ହୁଏ। ଅଭିନେତା ଆଖଡ଼ା ବା ଅଭ୍ୟାସ ଗୃହରେ ଗାଳି ମାଡ଼ ସହେ, ଚୁକ୍ତିବଦ୍ଧ ଥିବା ହେତୁ ଦଣ୍ଡିତ ହୁଏ। ନିଜକୁ କୁଶଳୀ କରେ, ନିଖୁଣ ଅଭିନୟର ଆଶା ରଖେ। ନିର୍ଦ୍ଦେଶକ ଅଭିନୟରେ ଅଧିକ ଦରମା ପାଉଥିବା ଅଭିନେତାର ତ୍ରୁଟି ସୁଧାର ନିମିତ୍ତ ଏଠାରେ ଅଧିକ କଠୋର ହୁଏ। ଚଳିତ ଯାତ୍ରା ଅଭିନୟରେ ନୂତନ ଭାବେ ଯୋଗ ଦେଇଥିବା କଳାକାର ଅଭିନେତାଟି ଥିଲା, ଯିଏକି ଉପରେ ବର୍ଣ୍ଣିତ ଅତିବାସ୍ତବିକ ଅଭିନୟ ପ୍ରଦର୍ଶିତ କରୁଥିଲା। ସେହି ଭିଲିଆନଟିକୁ କେଜାଣି କାହିଁକି ଓସ୍ତାଦ ବାହାରକୁ ଛାଡ଼ୁ ନଥାନ୍ତି। ତା'ର ସମସ୍ତ ପ୍ରକାର ବ୍ୟବସ୍ଥା ଆଖଡ଼ାଶାଳରେ ହିଁ ସଂଗଠିତ କରାଉଥିଲେ।
କେବଳ ନିତ୍ୟକର୍ମ ଛଡ଼ା। ସେ VIP ଟ୍ରିଟମେଣ୍ଟ ପାଉଥିଲେ କ'ଣ ହେଲା, ତା'ର ସଂଳାପ ମୁଖସ୍ଥ ତଥା ଉଚ୍ଚାରଣଗତ ତ୍ରୁଟି ହେଉଥିଲେ ରିହର୍ସାଲ ଦେଖୁଥିବା ସାନ ସାନ ପିଲା, ବଡ଼ ବଡ଼ ଦର୍ଶକଙ୍କ ଆଖି ସାମ୍ନାରେ ତାକୁ କାନ ଧରି ଉଠବସ୍ କରାଉଥିଲେ, ନୀଲ୍ ଡାଉନ୍ କରାଉଥିଲେ। ଦିନେ କହିଲା, ସାର୍, ପ୍ରସା ଲାଗିଲାଣି, ଟିକେ ମୂତି ଆସେ। ଯିବୁ ଯେ, ଆଉ ଅଳ୍ପ ଟିକେ ତୋର ପ୍ରାକ୍ଟିସ୍ ଅଛି, ସେତକ ସାରିଦେଇ ଯିବୁ। କହିବାରୁ ରହିଗଲା ସିନା, ତରତର ହୋଇ ସଂଳାପ କହିବାରେ ଆକ୍ସନଟି ଏପଟ ସେପଟ ହେବାରୁ ଗାଣ୍ଡିକୁ ବାହାରେ ପକାଇବାରୁ ବିଚରା ଚୁଡ଼ିଦାର ପାଇଜାମାରେ ମୂତି ଦେବାରୁ ପରିସ୍ରା ଟୋପା ଟୋପା ହୋଇ ଚଟାଣରେ ପଡ଼ିବାର ଦେଖି ପିଲାଏ ଗହଳି କଲେ ଆଉ ଆରେ ମୂତିଦେଲାରେ, ମୂତିଦେଲାରେ ବୋଲି କହିଲେ। ବଡ଼ମାନେ କହିଲେ, ତା'ର ରିହର୍ସାଲ ଶୀର୍ଷ ସ୍ଥାନରେ ଥିଲା ବୋଲି ଓସ୍ତାଦ ତାକୁ ଅଟକାଇ ଦେଇଥିଲେ ଏଥିପାଇଁକି ଯେ କ୍ରମ ଆଣିବାରେ କାଳେ ଅସମ୍ଭବ ହେବ, ଆଉ ତାଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିପାରେ। ଅଭିନେତାଟି ହୁଏତ ତାଙ୍କ ଚାହୁଁଥିବା ପ୍ରକାରେ ଅଭିବ୍ୟକ୍ତି କାଢ଼ି ନ ପାରେ। ମାଡ଼ ସହୁଛି, ମୂତ ସହିପାରିଲାନି। ଶିଷ୍ୟ ପିଲା ଆଉ ପିଲାର ଘରେ ମୂତିବା ସ୍ୱାଭାବିକ। ଏହା ହେଉଛି ଯାତ୍ରା ଅଭିନୟର ପୋତା ବା ଭିତର ଦୃଶ୍ୟ। ମୁଁ ପରା ଅଭିନେତାର ଉଭା ଓ ପ୍ରକୃତ ମଞ୍ଚ ଉପରେ ମୂତିବାର ଦୃଶ୍ୟ ଦେଖିଛି। ଏହାହିଁ ଯାତ୍ରାର ରିଅଲିଟି, ପରିଦୃଶ୍ୟମାନ ଅଶ୍ଳୀଳତା। ଦର୍ଶକର ଖୁସି ବିନିମୟରେ ଖର୍ଚ୍ଚ ହୁଏ ଏବଂ ଏହାଦ୍ୱାରା ମନୁଷ୍ୟର ଚାପି ହୋଇ ରହୁଥିବା ଅବଦମିତ ଯୌନ କ୍ଷୁଧାର ବାହ୍ୟ ପ୍ରକାଶ କରିବାରେ, ଦେଖିବାରେ, ଭାବିବାରେ ହୋଇଥାଏ। ଆଉ ପ୍ରଦର୍ଶନରେ କେମିତି ନ ହେବ?